ବିଶ୍ୱ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଆଜି ଚିନ୍ତିତ। ସାମାଜିକ ଦୂରତ୍ୱକୁ ବଜାୟ ରଖି କରୋନା ଶୃଙ୍ଖଳକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କରୋନାକୁ ସମୂଳେ ନାଶ କରିବାକୁ ପ୍ରଶାସନର ଅହରହ ଉଦ୍ୟମ ଜାରି ରହିଛି। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ଭିତରକୁ ଆଣିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣି ସିଧାସଳଖ ଘରକୁ ନ ନେଇ ପଞ୍ଚାୟତ ସ୍ତରରେ ନିର୍ମିତ କ୍ୱାରେଣ୍ଟାଇନ୍ ହୋମ୍ରେ ରହିବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବା ପାଇଁ ନିର୍ଭୟ ପ୍ରତିଶ୍ରୁତି ଦିଆହେଇଛି। ଯଦି କୌଣସି ଅସୁବିଧା ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଏନେଇ ଆଜି ବାଙ୍କୀ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଏକ ପ୍ରତିନିଧି ଦଳ ସଚେତନ ଓ ଦାୟିତ୍ୱବୋଧ ଭିତରେ ବିରୋଧୀ ଦଳର ରାଜନୈତିକ ଦାୟିତ୍ୱକୁ ଭିତ୍ତି କରି କଂଗ୍ରେସ ଦଳ ତରଫରୁ ଗଠିତ ଟିମ୍ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିବା ସହିତ ପ୍ରଶାସନ ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତେଣୁ ଏ ଦିଗରେ ସମ ଦୂରତ୍ୱ ରକ୍ଷା କରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମାନସ ରଞ୍ଜନ ଜେନାକୁ 10 ଦଫାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଙ୍କୀରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା କ୍ରାନ୍ତି।
କରିବା ନାହିଁ ଏବଂ ଆମେ କରୋନାକୁ ପ୍ରତିହତ କରିବା ପାରିବା ନାହିଁ।
ପ୍ରାୟ ପଞ୍ଚାୟତରେ ତ କ୍ୱାରେଣ୍ଟାଇନ୍ ରୁମ୍ରେ ବହୁତ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତାକୁ ନେଇକି ଉପଜିଲ୍ଲାପାଳ କ'ଣ ଯୋଉ ସହମତି ରଖିବେ, ଯୋଉ ଆପଣଙ୍କର ଯୋଉ 10 ଦଫା ଦାବି ନେଇକି?
ଉପଜିଲ୍ଲାପାଳ ତ କହିଲେ ଯେ ଯୋଉଟା ସେ ପାରିବେ ନିଶ୍ଚିତ ଭାବରେ କରିବେ, ନହେଲେ କଲେକ୍ଟରଙ୍କୁ ସେ ଜଣେଇବେ, କଲେକ୍ଟର ଯାହା କହିବେ ସେ ଅନୁସାରେ କରିବେ। ଆମର ଦାବି ହେଉଛି ଯଥାର୍ଥ। ଆମେ ଜେନୁଇନ୍ କଥା କହିଛୁ, ଆମେ ଭୁଲ କଥା କହିନୁ, କୌଣସି ନେଗେଟିଭ କଥା କହିନୁ, କୌଣସି ନକାରାତ୍ମକ କଥା କହିନୁ, କୌଣସି ଦଳ ବିଷୟରେ କହିନୁ, କୌଣସି ବ୍ୟକ୍ତି ବିଷୟରେ କହିନୁ, କୌଣସି ପଞ୍ଚାୟତର ମାନେ କୌଣସି ବ୍ୟକ୍ତିର କରପସନ ବିଷୟରେ କହିନୁ। ଆମେ ଗୋଟେ ଏ ସମୟରେ ଗୋଟେ ସକାରାତ୍ମକ ଭାବଧାରାରେ ଆମେ ଅଫର ଦେଇଛୁ ଯେ ଆମର ଯୋଉ ଭାଇମାନେ ଅଛନ୍ତି, ସେମାନେ ମାନେ ଭଲେଣ୍ଟିୟର କରୁଛନ୍ତି, ଆମେ କରୋନା ପାଇଁ ମୁକାବିଲା କରିବୁ ଏବଂ ସାହାଯ୍ୟ କରିବୁ ଆମର ପ୍ରଶାସନ। ଆମେ ଅଫର ଦେଲୁ। ତେଣୁ ପ୍ରଶାସନ ଆମକୁ କୋଉଭଳି ଭାବରେ ୟୁଜ୍ କରିବେ, ପ୍ରଶାସନ ବିଚାର କରିବେ।